ବାଜିଲା କଲେଜ ନିର୍ବାଚନ ବିଗୁଲ। ଅକ୍ଟୋବର 11 ହେବ କଲେଜ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଉଛି। ଅକ୍ଟୋବର 1ରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। 3ରେ ନାମାଙ୍କନ, 4ରେ ନାମାଙ୍କନ ଯାଞ୍ଚ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେଲି ବା why I stand for ସଭା ହେବ। 11 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏଁ ଭୋଟ ଗ୍ରହଣ, ଦିନ 2ଟା ପରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବାକୁ ଥିବାବେଳେ 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ନିର୍ବାଚନକୁ ନେଇ କେତେ ଖୁସି ଅଛନ୍ତି ଛାତ୍ରଛାତ୍ରୀମାନେ ତାହା ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବିଜେପି କଲେଜକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗାଚରଣ। ଦୁର୍ଗା, ବାଜିଛି କଲେଜ ନିର୍ବାଚନ ବିଗୁଲ ଏବଂ ଆସନ୍ତା ଅକ୍ଟୋବର 11 ତାରିଖରେ କଲେଜ ନିର୍ବାଚନ ହେବ। ନିହାତି ପକ୍ଷେ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତ ଅପଡେଟ୍ ସୂଚନା କ'ଣ ରହିଛି ଦୁର୍ଗା?
ଦେଖନ୍ତୁ କାଦମ୍ବରୀ, ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ପ୍ରକାଶ ପାଇଛି। 11 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ତେବେ ଗୋଟେ କଥା ହେଉଛି, ଏଥର ତାରିଖ ପ୍ରକାଶ କରିବାରେ ସାମାନ୍ୟ ବିଳମ୍ବ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ମୋତେ ଆଶଙ୍କିତ ଥିଲେ କେବେ ନିର୍ବାଚନ ହେବ ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିଲେ। ସେଥିପାଇଁ ଟିକେ ପ୍ରସ୍ତୁତି କରିବାରେ ସେମାନଙ୍କୁ ଟିକେ ବାଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ତାରିଖ ଆସିବା ପରେ ସେମାନେ ସିଧାସଳଖ ଉତ୍ସାହିତ ଅଛନ୍ତି, କାହିଁକିନା 11 ତାରିଖରେ ହେଉଛି ଛାତ୍ର ସଂସଦ ନିର୍ବାଚନ। ସେଥିପାଇଁ 1 ତାରିଖରୁ କଲେଜ ସ୍ତରରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମୁଁ ସିଧାସଳଖ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କୁ ଅନୁରୋଧ କରିବି, ଦେଖିବେ ସେ କ୍ୟାମ୍ପସର ମାହୋଲ କିପରି ରହିଛି। ତ 3 ତାରିଖରେ ଏ ନେଇ 3 ତାରିଖରେ ନୋମିନେସନ୍ ମଧ୍ୟ ଡିକ୍ଲେୟାର କରାଯିବ। ନୋମିନେସନ୍ ପରେ 4 ତାରିଖ ଦିନ ଫାଇନାଲ ନୋମିନେସନ୍ ଆସିବ। ତ ବର୍ତ୍ତମାନ କଲେଜ ପରିସର ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ପରସ୍ପରକୁ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ କେମିତି ନିଜ ପିଲାମାନଙ୍କୁ ନିଜ ତରଫରୁ ଆଣିବେ ସେଥିପାଇଁ ଚିନ୍ତା କରୁଛନ୍ତି। ଏଯାଏଁ କ୍ୟାମ୍ପେନିଂ ମଧ୍ୟ କଲେଜରେ ଜୋରସୋରରେ ଚାଲିଛି। ମୁଁ ସିଧାସଳଖ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେମିତି ସେମାନଙ୍କର ପ୍ରସ୍ତୁତି ରହିଛି ଏବଂ ନିର୍ବାଚନକୁ ନେଇ ସେ କେମିତି ପ୍ରସ୍ତୁତ ହେଉଛନ୍ତି। ସାଇ, ତମେ ପ୍ରଥମ କଥା ହେଉଛି ତମେ ଏ ବର୍ଷ ନିର୍ବାଚନରେ ଛିଡ଼ା ହେଉଛ, ସଭାପତି ପ୍ରାର୍ଥୀ ପାଇଁ ଛିଡ଼ା ହେଉଛ, ତ କେମିତି କ'ଣ ପ୍ରସ୍ତୁତି ରହିଛି?
ମୋ ନାଁ ସାଇରଞ୍ଜନ ବେହେରା। ମୁଁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ପ୍ରାର୍ଥୀ ପାଇଁ ଲଢ଼ୁଛି। ଆମେମାନେ ସଜାଗ ଥିଲୁ କେବେ ଆସିବ ବିଜ୍ଞପ୍ତି, କେବେ ଆସିବ ବିଜ୍ଞପ୍ତି। ଦେଖିଲା ଆଜି କାଲି ଆଜି ସକାଳୁ ସକାଳୁ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ବିବେକ ପ୍ରକାଶ ପାଉଛି। ଆମେ ସଜାଗ ରହିଛୁ ଛାତ୍ରମାନଙ୍କ ପାଇଁ। କଲେଜର ବିଭିନ୍ନ ପ୍ରତିକ୍ରିୟାକୁ ଆମେ ସଠିକ୍ ଭାବରେ ବିଶୃଙ୍ଖଳିତ ନ ହୋଇ ଛାତ୍ର ନିର୍ବାଚନ କିପରି ସଜାଗ ରହିବୁ, ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ। ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ କହିଛୁ, ଅଣଛାତ୍ରମାନେ କିପରି ସଜାଗ, ଅଣଛାତ୍ରମାନେ କିପରି କଲେଜ ଭିତରକୁ ପ୍ରବେଶ ନ କରିପାରିବେ, ସେଇଟା ମଧ୍ୟ ଆମେ ଦେଖିଛୁ।
ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ହେଉଛି 2 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହେଇନଥିଲା ବିଜେପି କଲେଜ, ଯାହାକି ଗୋଟେ ବିଭିନ୍ନ ପରିସ୍ଥିତିରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଟା ଗୋଟେ ବଡ଼ ପ୍ରଶ୍ନ ଥିଲା। ଏ ବର୍ଷ ନିର୍ବାଚନ ହେବ, ବର୍ତ୍ତମାନ ସୁଦ୍ଧା ଲାଗୁଛି ନିର୍ବାଚନ ହେବ?
ନିଶ୍ଚିନ୍ତ ଭାବରେ ମୁଁ ଦୃଢ଼ ପଦକ୍ଷେପ ନେଉଛି ଯେ ନିଶ୍ଚିନ୍ତ ଭାବରେ ଆମେ ବିଶୃଙ୍ଖଳାକୁ ଦୂରେଇ ରଖି ଆମ କଲେଜ ନିର୍ବାଚନ ଆମେମାନେ ଛାତ୍ରମାନେ ହିଁ ଆମେ ନିଜେ ଲଢ଼ିବୁ।
କାହିଁକି ଛାତ୍ରମାନେ ତମକୁ ଭୋଟ ଦେବେ? ତମମାନଙ୍କ ପାଖରେ ତମର କ'ଣ ସବୁ ପଦକ୍ଷେପ ନେଇଛ ବା କଲେଜ ପାଇଁ କ'ଣ ଛାତ୍ରଛାତ୍ରୀ ପାଇଁ କରିବାକୁ ପଦକ୍ଷେପ ନେଉଛ?
ବିଭିନ୍ନ ପ୍ରକାର ଫାଷ୍ଟ କହିବି, ଛାତ୍ରମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିଆସୁ। ତାପରେ ଛାତ୍ରମାନଙ୍କ ସାହାଯ୍ୟ କରିବା ବଦଳରେ ବିଭିନ୍ନ ଆମ କଲେଜର ଯେଉଁ ଯେକୌଣସି ବି ଅସୁବିଧା ଅଛି, ଯେପରିକି ଆମର ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ସିକ୍ୟୁରିଟିର ବହୁତ ଘୋର ଅଭାବ ଏବଂ କଲେଜର ସାର୍ ମ୍ୟାଡ଼ାମ୍ ମଧ୍ୟ ନାହାନ୍ତି। କିପରି ଭାବରେ ଡିପାର୍ଟମେଣ୍ଟରେ ଯେକୌଣସି ସବୁ ଫଙ୍କସନ୍ କିପରି ହେବ, ସେଇଟାକୁ ମଧ୍ୟ ପଦକ୍ଷେପ ନେଉଛୁ। ଏବଂ ଲାଇବ୍ରେରୀ ଗୋଟେ ଏବଂ ବିଭିନ୍ନ ପ୍ରଥମ ସମସ୍ୟା ହେଉଛି, ବିଜେପି କଲେଜ ଏତେ ବଡ଼ ଓଡ଼ିଶାର ସୁନାମଧନ୍ୟ କଲେଜ, ଏଇ ଛାତ୍ର ଆବାସ ନାହିଁ। ଛାତ୍ର ଆବାସକୁ ଆମେ ଦୃଢ଼ ପଦକ୍ଷେପ ନେଇଛୁ, ଏଇ ବର୍ଷ କିପରି ଇଲେକ୍ସନ୍ ହେଉ, ଛାତ୍ରାବାସ ହେଉ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ, ବିଭିନ୍ନ ପ୍ରକାର ଫଙ୍କସନ୍ ହେଉ, ଯେପରିକି ଆମ ବିଜେପି କଲେଜର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଇଣ୍ଟେଲିଜେଣ୍ଟ, ତାଙ୍କମାନଙ୍କ ମଧ୍ୟରେ ଅନେକ ଅନେକ ପ୍ରତିଭା ଲୁଚି ରହିଛି। ଏହି ଇଲେକ୍ସନ୍ ହେବା ଦ୍ୱାରା ମଧ୍ୟ ଅନେକ ପ୍ରତିଭାକୁ ଆମେ ଆଗକୁ ନେବୁ।
ଦେଖନ୍ତୁ, ଯାହା ସେମାନେ କହୁଥିଲେ, ସେମାନେ ତାଙ୍କ ନିର୍ଦ୍ଦିଷ୍ଟ କିଛି ସମସ୍ତେ ଗୋଟେ ଗୋଟେ ଷ୍ଟ୍ରାଟେଜି ତିଆରି କରିଛନ୍ତି, ସେଇ ଷ୍ଟ୍ରାଟେଜି ଅନୁସାରେ ସେମାନେ ନିର୍ବାଚନକୁ ଲଢ଼ିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି। କାଦମ୍ବରୀ,
ଦୁର୍ଗା, ଯାହାକି ଆପଣ ଦେଖୁଥିଲେ କି ନିହାତି ନିର୍ବାଚନକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦୁର୍ଗା, ଲାଷ୍ଟ ଥର ଯେମିତିକି ଅପ୍ରୀତିକର ପରିସ୍ଥିତିକୁ ନେଇ ନିର୍ବାଚନ ବାତିଲ ହେଇଥିଲା ବିଜେପି କଲେଜରେ, ତ ଏଇଥର ଯଦି କୌଣସି ସେମିତି ଅପ୍ରୀତିକର ପରିସ୍ଥିତି ଉପୁଜେ ତାହା ଏହାକୁ ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ ହୁଁ ହଁ ଦିଅ।
ପୁଣି ଥରେ କହି ରଖୁଛୁ, ବାଜିଛି କଲେଜ ନିର୍ବାଚନ ବିଗୁଲ। ଅକ୍ଟୋବର 11ରେ ହେବ କଲେଜ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଉଛି। ଅକ୍ଟୋବର 1ରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। 3ରେ ନାମାଙ୍କନ, 4ରେ ନାମାଙ୍କନ ଯାଞ୍ଚ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେଲି ସଭା ହେବ। 11 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏଁ ଭୋଟ ଗ୍ରହଣ, ଦିନ 2ଟା ପରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବାକୁ ଥିବାବେଳେ 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ନିର୍ବାଚନକୁ ନେଇ ପୁଣି ଥରେ ଫେରିବା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ପାଖକୁ। ଦୁର୍ଗା, ଯାହାକି ଆପଣ ସୂଚନା ଦେଉଥିଲେ କି ନିର୍ବାଚନକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ଗତଥର ଯାହାକି କଲେଜ ପରିସରରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କଲେଜ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିଥିଲେ, ତ ଏଥର ଯଦି ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାହାକୁ ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଦୁର୍ଗା।
ନିହାତି ରୂପେ କଲେଜ କ୍ୟାମ୍ପସରେ ଯେଉଁ ଅଶାନ୍ତିକର ପରିସ୍ଥିତି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇନି, କାହିଁକିନା ଥରେ ଦୁଇଥର ଯାହା ଛୋଟମୋଟ ଗଣ୍ଡଗୋଳ ହେଇଥିଲା, ତ ଅଲଗା କିଛି ସେମିତି କିଛି ବର୍ତ୍ତମାନ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇନି, ଯେଉଁଥିପାଇଁ କି ନିର୍ବାଚନ ବର୍ତ୍ତମାନ ସୁଦ୍ଧା ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତ ଦେଖିପାରୁଥିବେ ଆପଣ ସମସ୍ତେ ପୁସିଂ କାର୍ଡ଼ ଯେଉଁ ଅଛି, ପୁସିଂ କାର୍ଡ଼ ସେମାନେ ବାଣ୍ଟୁଛନ୍ତି, ଯେଉଁ ସେମାନଙ୍କ ବିରୋଧ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ଛାତ୍ରଛାତ୍ରୀମାନେ କିପରି ତାଙ୍କୁ ଭୋଟ ଦେବେ, କାହିଁକି ତାଙ୍କୁ ଭୋଟ ଦେବେ, ସେଇ ଜିନିଷ ସେମାନେ କ୍ୟାଣ୍ଡିଡେଟ୍ ମାନେ କହୁଛନ୍ତି। ସିଧାସଳଖ ମୁଁ ଦେଖିବାକୁ ସେ ଜିନିଷ ଚାହିଁବି ଯେ ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସ ଯେଉଁ କଥା କହୁଛନ୍ତି, କ୍ୟାମ୍ପସରେ ନିର୍ବାଚନ ତାରିଖ ବର୍ତ୍ତମାନ ପ୍ରକାଶ ପାଇନି। ନିର୍ବାଚନ ତାରିଖ କଲେଜରେ ବିଜ୍ଞପ୍ତି ପ୍ରକାଶ ପାଇବ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 3 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି। 3 ତାରିଖ ପରେ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତ ତାପରେ 10 ତାରିଖରେ ରହିଛି why I stand for meeting, ବା ମୁଁ କାହିଁକି ପ୍ରାର୍ଥୀ ହେବି, ସେମାନେ କାହିଁକି ନିର୍ବାଚନରେ ଷ୍ଟାଣ୍ଡ କରିଛନ୍ତି, କ'ଣ ସେମାନଙ୍କର ଆଗାମୀ ପଦକ୍ଷେପ ରହିବ ବା ସେମାନେ ଜିତିଲା ପରେ କ'ଣ ପଦକ୍ଷେପ ନେବେ, ସେ ନେଇ ସେମାନେ ସେଦିନ ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ଏବଂ 11 ତାରିଖ ଦିନ ନିର୍ବାଚନ ହେବ। ଆମେ ଆହୁରି କଥା ହେବା ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁମାନେ ତାଙ୍କ ସମର୍ଥକ ଅଛନ୍ତି, ପ୍ରାର୍ଥୀଙ୍କ ସମର୍ଥକ, ଆମେ ସିଧାସଳଖ ପଚାରିବା ସେମାନଙ୍କୁ, ତୁମେ କାହାକୁ ସପୋର୍ଟ କରୁଛ ଆଉ ଇଲେକ୍ସନଟାକୁ କେମିତି ଦେଖୁଛ, କାରଣ 2 ବର୍ଷ ହେଲା ଇଲେକ୍ସନ ହେଇନି ଏଠି।
मेरा नाम प्रियंका है, मैं मेरठ से बिलोंग करती हूँ। मैंने अभी कॉलेज में एडमिशन लिया है इस ईयर और हमारे यहाँ पे कॉलेज में ये इलेक्शंस वगैरह होता है, अच्छा लगता है और हम सपोर्ट करते हैं सब लोगों को कि हमारे कॉलेज में आए हैं तो अच्छे से आगे कॉलेज में आगे ग्रो करवाएं, अच्छे से हमारे कॉलेज को आगे नाम करवाएं। बस that's all, thank you.
ଉତ୍ତମ ପ୍ରାର୍ଥୀ ବାଛିବେ, କାହିଁକିନା ଯେଉଁ ପ୍ରାର୍ଥୀ କଲେଜର କିଛି ଉନ୍ନତି କରିପାରୁଥିବ ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଏଥର ବାଛିବେ, କାହିଁକିନା 2 ବର୍ଷ ହେଲା ଇଲେକ୍ସନ ହେଇନି। ସିଧାସଳଖ ଆଉ କିଛି ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ ଆମେ ପଚାରିବା ସେ କ'ଣ ତମର ରହିଛି, ଯେଉଁ ତମର ପ୍ରାର୍ଥୀ ରହିଛନ୍ତି ସେ କ'ଣ ମୁଦ୍ଦା ନେଇ ଛିଡ଼ା ହେଇଛନ୍ତି, ତମେ କାହିଁକି ତାଙ୍କୁ ସପୋର୍ଟ କରୁଛ?
ଆମେ ସପୋର୍ଟ କରୁଛୁ କାହିଁକିନା ଆମ ପାଇଁ ଭାଇ ସବୁବେଳେ ଠିଆ ହେଉଛନ୍ତି। ଆମେ ଜାଣିଛୁ କି ସେ ଆଗରେ ବି ଆମ ପାଇଁ ସବୁବେଳେ ଛିଡ଼ା ହେବେ। ସେ ଆହୁରି 2 ବର୍ଷ ଆମ ସହିତ ରହିବେ ଏଇ କଲେଜରେ। ଆଉ ସିଏ ମାନେ ବି ବହୁତ ବନେଇଛନ୍ତି ପ୍ଲାନ୍ସ କି ଆମ ଷ୍ଟୁଡେଣ୍ଟମାନଙ୍କ ଡେଭଲପମେଣ୍ଟ ପାଇଁ, କଲେଜ ଡେଭଲପମେଣ୍ଟ ପାଇଁ। ଆଉ ମୁଁ ତାଙ୍କୁ ବହୁତ ଆଗରୁ ବି ଜାଣିଛି, ସେମାନେ ବହୁତ ମାନେ ସବୁ ପିଲାଙ୍କ ସପୋର୍ଟ କରନ୍ତି, ସବୁବେଳେ ସମସ୍ତଙ୍କ ସହିତ ଛିଡ଼ା ହୁଅନ୍ତି। ଆଉ ମୁଁ ବିଲିଭ୍ କରେ କି ଏମାନଙ୍କୁ ଭୋଟ ଦେଲେ ଏମାନେ ଆମ କଲେଜ ପାଇଁ କିଛି କରିବେ।
କେତେ ଉତ୍ସାହିତ ଅଛି ଇଲେକ୍ସନକୁ ନେଇ, କେତେ ଉତ୍ସାହିତ?
ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଚାହୁଁଛୁ କି ଏ ବର୍ଷ କଲେଜରେ, ଆମ କ୍ୟାମ୍ପସରେ ହଉ ଇଲେକ୍ସନ।
ନିଶ୍ଚିତ ରୂପେ ତାରିଖ ପ୍ରକାଶ ପାଇବା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି, କାହିଁକି ନା 2 ବର୍ଷ ହେଲା ସେମାନଙ୍କର ଏଠାରେ ଇଲେକ୍ସନ ହେଇନି, ଏ ବର୍ଷ ଇଲେକ୍ସନ ହେବାକୁ ଯାଉଛି, ଆଉ ମାତ୍ର 11 ଦିନର ସମୟ, ତେଣୁକରି ସେମାନେ ବେଶ ଉତ୍ସାହିତ। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ସେମାନେ ନିଜ ସମର୍ଥକଙ୍କ ସହିତ ସେଠି ଜୋରଦାର ପ୍ରଚାର କରୁଛନ୍ତି, କାହିଁକିନା ହାତରେ ଆଉ ସମୟ କମ୍, ମାତ୍ର 11 ଦିନ ଆଉ ମଝିରେ ରହିଲା, ଯେଉଁଟାକି ସେମାନଙ୍କ ପାଇଁ ବହୁତ କମ୍। ଏଥିପାଇଁ ସେମାନେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ଆରମ୍ଭ କରିସାରିଲାଣି, କାହିଁକିନା କାଲି ରାତିରେ ଯେତେବେଳେ ନିର୍ବାଚନ ପାଇଁ ତାରିଖ ପ୍ରକାଶ ପାଇଲା, ସେମାନଙ୍କ ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଯେ 11 ଦିନର ପ୍ରତିଦିନର ପ୍ଲାନ୍ କ'ଣ, ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି ହୁଏ, ପ୍ରତିଦିନ ସେମାନେ କ'ଣ କରିବେ, କେମିତି ଛାତ୍ରଛାତ୍ରୀଙ୍କୁ ଅଧିକ ନିକଟତର ରହିବେ, ସେମାନଙ୍କୁ କିପରି ନିଜ ସମର୍ଥକଙ୍କ ସହିତ କେମିତି ସେମାନେ ନିଜ ପଟକୁ ଛାତ୍ରଛାତ୍ରୀଙ୍କୁ ଆଣିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ହେଉଛି ଯେଉଁମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ସେଇମାନେ ହିଁ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି ଛାତ୍ର ସଂସଦ ନିର୍ବାଚନରେ, କାହିଁକିନା ସେମାନେ ପ୍ରଥମ ଥର ପାଇଁ କଲେଜ ଆସିଥାନ୍ତି। ଯେତେବେଳେ କଲେଜ ଆସିଥାନ୍ତି ସେମାନଙ୍କୁ ନିଜ ସପକ୍ଷରେ ନେବାଟା ହେଉଛି ସବୁଠୁ ବଡ଼ କଥା। ଯେଉଁମାନେ ଦ୍ୱିତୀୟ ବର୍ଷ ତୃତୀୟ ବର୍ଷରେ ଥାନ୍ତି ସେଇ ଛାତ୍ରଛାତ୍ରୀମାନେ କିଛି ଯାହାକୁ ହେଲେ ଗୋଟେ ସମର୍ଥକ ରହିଥାନ୍ତି ବା ସେମାନଙ୍କ କିଛି ଜଣଙ୍କୁ ପୂର୍ବରୁ ସମର୍ଥନ କରିସାରିଥାନ୍ତି, ତେଣୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଭାଇଟାଲ ରୋଲ୍ ରହିବ। ସିଧାସଳଖ ମୁଁ ମଧ୍ୟ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ତୁମେ ଏ ବର୍ଷ ନିର୍ବାଚନ ପାଇଁ କେତେ ଉତ୍ସାହିତ? ବର୍ତ୍ତମାନ ଗତକାଲି ନିର୍ବାଚନ ତାରିଖ ପ୍ରକାଶ ପାଇଲା, କେତେ ଉତ୍ସାହିତ ଅଛ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏକ୍ଜାମ୍ ଇଲେକ୍ସନ୍ ପାଇଁ, because ମୁଁ ଚାହୁଁଛି ମୋ କଲେଜରେ ଇଲେକ୍ସନ୍ ହଉ। ଆମେ ଦେଖି ଆସୁଛୁ 2 ବର୍ଷ ହେଲା ଇଲେକ୍ସନ୍ ହେଇପାରୁନି, କଲେଜର ଡେଭଲପମେଣ୍ଟସ୍ ପ୍ରୋଗ୍ରାମ୍ ହେଇପାରୁନି, କିଛି ଗୋଟେ ନର୍ମାଲ୍ ଗୋଟେ କମନ୍ ଫଙ୍କସନ୍ଟେ ହେଇପାରୁନି। ଆମେ ତାକୁ ହିଁ ସପୋର୍ଟ କରୁଛୁ ଯେ ଆମ ସହିତ ରହିପାରିବ, ଯେ ଆମର ଆମେ ଚାହିଁଲେ ଯାହାକୁ ଆମ ପ୍ରୋବ୍ଲେମ୍ ଆମେ ସେୟାର କରିପାରିବୁ। ଯିଏ ସଭାପତି ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି, ସିଏ ସେକେଣ୍ଡ ଇୟର୍, ସିଏ ମୋ ସହିତ ରହିବେ 2 ବର୍ଷ। ଫର୍ଷ୍ଟ ଇୟର୍ରେ ଅଛି, ସେ ମୋ ସହିତ ପ୍ରେସିଡେଣ୍ଟ ହିସାବରେ ରହିବେ, ତାପରେ ଗୋଟେ ସାଧାରଣ ଷ୍ଟୁଡେଣ୍ଟ ହିସାବରେ ସେ ମୋ ସହିତ ରହିବେ। ତେଣୁ ମୁଁ ତାଙ୍କୁ ହିଁ ସପୋର୍ଟ କରିବି ଯିଏ ମୋ କଲେଜର ଡେଭଲପମେଣ୍ଟ କରେଇ ପାରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ମୋତେ ସେଇଟା ଯେଉଁଟା ମୋତେ ଭାବନାକୁ ଆସୁଛି କି ହଁ, ଏମାନେ ରହିପାରିବେ, ତାକୁ।
ନିୟନ୍ତ୍ରଣ ପ୍ରଥମ ଗୋଟେ କଥା ହେଉଛି ଯେ କଲେଜରେ ସବୁବେଳେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୁଏ। ସବୁ ବର୍ଷ, ଗତ 2 ବର୍ଷ ହେଲା ଆମେ ଦେଖୁଛେ ବିଜେପି କଲେଜ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ସେ ଅଶାନ୍ତିକର ପରିସ୍ଥିତି କେମିତି ନ ହେବ, ସେଥିପାଇଁ ଆପଣମାନେ କ'ଣ ସବୁ ଚିନ୍ତା କରୁଛନ୍ତି, କେମିତି ଅଶାନ୍ତିକର ପରିସ୍ଥିତି ନ ହେବ?
ଅଶାନ୍ତିକର ପରିସ୍ଥିତି ସବୁବେଳେ ଅଣଛାତ୍ରମାନେ ଆସିକି କରନ୍ତି, କାହିଁକିନା ଏଇଟା ଆମେ କୌଣସି ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁନୁ, ଆମେ ଲଢ଼ୁଛୁ ଷ୍ଟୁଡେଣ୍ଟ ୟୁନିୟନ, ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏଇଟା ଆମ କଲେଜ ନିର୍ବାଚନ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଅଣଛାତ୍ରମାନଙ୍କୁ ଏଇଥିରେ ପ୍ରବେଶ ନ କରିବା ପାଇଁ।
ଦେଖନ୍ତୁ, ମୁଖ୍ୟ ଦାବି ହେଉଛି ଅଣଛାତ୍ର କିପରି ପ୍ରବେଶ ନ କରିବେ। ଯଦି ଅଣଛାତ୍ର ପ୍ରବେଶ ନ କରିବେ, ତେବେ ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ ହେଇପାରିବ ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ଦୁର୍ଗାଚରଣ, ଯିଏକି ବାଜିଛି କଲେଜ ନିର୍ବାଚନ ବିଗୁଲ। ଅକ୍ଟୋବର 11ରେ କଲେଜ ନିର୍ବାଚନ ହେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଦେଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା।